ବିଜେଡି ବିଧାୟକ ତାଗିଦ୍ କଲେ ଡାକ୍ତରଙ୍କୁ, ସ୍ଥାନୀୟ ଲୋକେ ଓହ୍ଲାଇଲେ ରାଜରାସ୍ତାକୁ। ବିଜେଡି କର୍ମୀ ସର୍ବସମ୍ମୁଖରେ ଖୋଲିଦେଲେ ବିଧାୟକ ପୋଲକୁ। ବିଧାୟକ ଅଭିଯୋଗ କଲେ ଜିଲ୍ଲା ଏସ୍ପିଙ୍କୁ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବ୍ଲକ ସଦର ତରିକୁନ୍ଦ ଅଞ୍ଚଳରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଚାନକ ଭାବରେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଗସ୍ତ କରି ଡାକ୍ତରଙ୍କୁ ଲୋକଙ୍କ ଚିକିତ୍ସା ଅବହେଳା ଓ ଚିକିତ୍ସା ପରେ ମାଗଣା ଔଷଧ ବଣ୍ଟନ ଦିଆଯାଉନଥିଲା, ଏଭଳି ଅନେକ ସମସ୍ୟାକୁ ନେଇ ରୋଗୀମାନଙ୍କ ଉପସ୍ଥିତିରେ ତାଗିଦ କରିବା ସହିତ ନାଲି ଆଖି ଦେଖାଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ପ୍ରକଟ ହେବା ପରେ ସମ୍ପୃକ୍ତ ଡାକ୍ତରଙ୍କୁ ବିଧାୟକ କାହିଁକି ନାଲି ଆଖି ଦେଖାଇଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା, ପୁରୁଷ, ଯୁବକ, ସମାଜସେବୀ ଏକତ୍ରିତ ହୋଇ ବିଧାୟକଙ୍କ ବିରୋଧରେ ରାସ୍ତା ଅବରୋଧ କରିବା ସହିତ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଉ ସ୍ୱାମୀ
ଚିକିତ୍ସା କିଛି କରୁଥିଲେ ନା ଅସୁବିଧା କିଛି?
ନାଇଁ, କିଛି ଅସୁବିଧା ହେଇନି, ସବୁ ଠିକ ଠାକ ହେଇଛି। ଆଜି ମୋ ସ୍ୱାମୀ ଛିଡ଼ା ହେଇଛନ୍ତି ତାଙ୍କ ପାଇଁ। ଅବିକା ମେଡିସିନ ଆମର ବନ୍ଦ ହେଇଛି, ମେଡିସିନ ନେଇନାହାନ୍ତି ଅବିକା। କହିଲେ ମୁଁ 2 ଦିନ ପରେ ଆଣିକି ଦେବି।
ବିଧାୟକ ଆସି ଡାକ୍ତରଙ୍କୁ କଣ ଗାଳିଗୁଲଜ କରିଛନ୍ତି?
ସେ ଯେ ଗାଳି ଗୁଲଜ କରିଛନ୍ତି, ଆମେ ନଥିଲୁ କରି। ଆମେ ଯଦି ରହିଲେ ତାଙ୍କର କ୍ଷମତା ନାହିଁ ଏଠି ଆସିକିରି ସୋଧାସୋଧି କରିବା ପାଇଁ, କ'ଣ ବୁଝିପାରିଲେ? ଆଉ ଏତିକି କଥା ଅଛି, ଏ ଡାକ୍ତର ଯୋଉ ଦିନ ଚାଲିଯିବ ଏଠୁ, ଆମେ ଏଠି ମେଡିକାଲରେ ନିଆଁ ଲଗେଇଦେବୁ। ନିଆଁ ଲଗେଇକି ପୁରା ତାସନେସ୍ କରିଦେବୁ, କିଛି ରହିବନି। ଏ ଡାକ୍ତର ଯଦି ନ ରହିଲା, କେହି ରହିବେନି। ମୁର୍ଦାବାଦ, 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 ମୁର୍ଦାବାଦ।
ଏବଂ ସମ୍ପୃକ୍ତ ଡାକ୍ତରଙ୍କୁ ସମ୍ବର୍ଦ୍ଧନା କରିଥିଲେ। କିଛି ସମୟ ପରେ ଘଟଣାସ୍ଥଳରେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଏସ୍ଡିପିଓ ଆଜିଙ୍କ୍ୟ ବାବୁ ରାଓ ମାନେଙ୍କ ସହିତ ଆଇଆଇସି ସରୋଜକାନ୍ତ ସାମଲ ଓ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରି ଘଟଣା ସମ୍ପର୍କରେ ଆଲୋଚନା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି ଅବସରରେ ତିର୍ତ୍ତୋଲ ବିଜେଡି ବିଧାୟକ ରମାକାନ୍ତ ଭୋଇଙ୍କ ପାଇଁ ଘରକୁ ଘର ବୁଲି ପ୍ରଚାର କରୁଥିବା ବିଜେଡି କର୍ମୀ ସୌମ୍ୟରଞ୍ଜନ ବିଧାୟକଙ୍କ ବିରୋଧରେ ଗଣମାଧ୍ୟମ ଆଗରେ କହିଛନ୍ତି।
ଆମର ଏ ଯେଉଁ ବିପ୍ଳବ ବାବୁ ଯେଉଁଭଳି ରୋଗୀ ସେବା ଏଠି କରୁଛନ୍ତି, ଏଠି ତରିକୁନ୍ଦ କେବଳ ନୁହଁ, ଜୟଶୋଳ, ବରାଗଡ଼, ପାଖାପାଖି ମଣ୍ଡାସେଠି ସବୁ ପଞ୍ଚାୟତର ଲୋକମାନେ ଯେଉଁ ପ୍ରକାର ଟ୍ରିଟମେଣ୍ଟ ଏଠି ହେଉଛନ୍ତି, ଆପଣମାନେ ଦେଖନ୍ତୁ। ମାଆମାନେ ଏଠି କାନ୍ଦି ପକାଇଲେ। ଆମର ଡକ୍ଟର ପାଖାପାଖି 3-4 ଘଣ୍ଟା ହେଲାଣି, ବିଧାୟକ ଯେତେବେଳେ ସକାଳୁ ଆସି ତାଙ୍କୁ ଗାଳିଗୁଲଜ କଲେ, ତାଗିଦ କଲେ, ଡକ୍ଟର ଏଠୁ ଅତି ମନ ଦୁଃଖ ଏଠୁ ବାହାରି ପଳେଇଲେ। ତା ଏଠି ଆସି ଲୋକମାନେ ଯେତେବେଳେ ଦେଖିଲେ ଡକ୍ଟର ନାହାନ୍ତି, ଏଠି ଆସି ଲୋକ ଲୋକାରଣ୍ୟ ହେଇଯାଇଛନ୍ତି। ଲୋକ କାନ୍ଦି ପକାଉଛନ୍ତି ଯେ ଆମ ଡକ୍ଟରକୁ କାହିଁ ବିଧାୟକ ଗାଳିଗୁଲଜ କଲେ। ତେଣୁ ବିଧାୟକଙ୍କର କ'ଣ ହକ୍ ଅଛି ଜଣେ ଲୋକ ସେବା କରୁଥିବା ଭଗବାନ ରୂପୀ ଜଣେ ମାନବ ରୂପୀ ମଣିଷକୁ ତାକୁ ଗାଳିଗୁଲଜ କରିବା? ଏସବୁ ଜିନିଷ କରିବା ଦ୍ୱାରା ଡକ୍ଟରଙ୍କର ଯେଉଁ ମାନସିକ ଦୁଶ୍ଚିନ୍ତା ପଡ଼ିଛି, ସେ ତ ହୁଏତ ଆପଣଙ୍କ ଆଗରେ କିଛି କହିପାରୁନାହାନ୍ତି, ପ୍ରକାଶ କରିପାରୁନାହାନ୍ତି। ତେଣୁ ଅତି ନିନ୍ଦନୀୟ, ଅତି ଦୁର୍ଭାଗ୍ୟଜନକ। ଆମେ ଦାବି କରୁଛୁ, ଯେଉଁ ହିସାବରେ ଆସି ଡକ୍ଟର ଆମର ବିପ୍ଳବ ବାବୁଙ୍କୁ ଗାଳିଗୁଲଜ କରି ତାଗିଦ କରିଛନ୍ତି, ଗାଳିଗୁଲଜ କରିଛନ୍ତି, ତମକୁ 24 ଘଣ୍ଟା ଭିତରେ ମୁଁ ଏଠୁ ମାଲକାନଗିରି ପଠାଇଦେବି, ସେ କଥା ମଧ୍ୟ ବାହାରେ କହିଛନ୍ତି। ସୋସିଆଲ ମିଡ଼ିଆରେ ମଧ୍ୟ ସେଇଟାକୁ ଘୁରି ବୁଲୁଛି ସେ ଯେଉଁଟା କରିଛନ୍ତି। ଏବଂ ତାଙ୍କଠୁ ଚାନ୍ଦା ଆଦାୟ କରିବା, ଏସବୁ ଜିନିଷ ମେଡ଼ିକାଲରୁ ଚାନ୍ଦା ଆଦାୟ କରିବା, ମେଡ଼ିକାଲ ଅଫିସରଙ୍କ ଦ୍ୱାରା ମାନେ ପ୍ରୋତ୍ସାହିତ ହେଇ ଏଠି ଆସି ଡକ୍ଟରଙ୍କୁ ତାଗିଦ କରି ଏଠି ମେଡ଼ିକାଲରେ ଡକ୍ଟର ଶୂନ୍ୟ କରିବା, ଇଏ ବିଧାୟକଙ୍କର ଏଇଟା ଗୋଟେ ଠିକ୍ ଜିନିଷ ନୁହଁ। ସେ ଗୋଟେ ଲୋକଙ୍କର ବିଧାୟକ, ଲୋକ ପ୍ରତିନିଧି। ଏଭଳି ଘଟଣା ଘଟିବା ଦ୍ୱାରା ଯେଉଁ ଜନସାଧାରଣଙ୍କର ଯେଉଁଠି ଉତ୍ତେଜନା ସୃଷ୍ଟି ହେଇଛି, ସେଇଟା ଅତି ନିନ୍ଦନୀୟ, ଅକ୍ଷମଣୀୟ ମଧ୍ୟ।
ବିଧାୟକ କିଭଳି ଚରିତ୍ର ରହିଛି। ଅନ୍ୟପଟେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ ସହିତ ଅନେକ ସମିତି ସଭ୍ୟ ସଭ୍ୟା ଏବଂ ରଘୁନାଥପୁର ବ୍ଲକ ଅଧ୍ୟକ୍ଷଙ୍କ ସହିତ ଅନେକ ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନଙ୍କ ସହିତ ଜିଲ୍ଲା ଏସ୍ପିଙ୍କୁ ଭେଟି ରାସ୍ତାରୋକ ଏବଂ ବିଧାୟକଙ୍କ ନାମରେ ମିଥ୍ୟା ଅଭିଯୋଗ ଲଗାଇ
ଡାକ୍ତର କେମିତି ଥିଲେ, କିଭଳି ସେବା?
ଡାକ୍ତର ଭଲ ଥିଲା। ଆମେ ଯେତେବେଳେ ଆଉଥିବା ଔଷଧ ପତ୍ର ଦଉଛୁ। ବୁଢ଼ୀ ଦେହ ହାତ ହେଲେ ସାଲାମି ଫଲାମି ବୁଢ଼ୀ ଆମକୁ ଦେଇ ଦେଇଛି। ମୁଁ ଆମେ ତ ତାଙ୍କ ସକାଶେ ବା କାନ୍ଦୁଛୁ। ସେ ବଢ଼ିଆ ଡାକ୍ତର, ସେ ଏଇଠିକୁ ଯିବ ନାହିଁ ବା। ଆମ ଯେତେବେଳେ ଆମ ଦରକାର, ଆମେ ସେତେବେଳେ ଆସି ଔଷଧ ଦଉଛୁ, ସାଲାମି ଇଞ୍ଜେକ୍ସନ ଦଉଛନ୍ତି।
ବିଧାୟକ କାହିଁ ଆସି ଗାଳିଗୁଲଜ କଲେ?
ଆମେ ବା ଜାଣିନୁ ସେତିକି ଗାଳି କରୁଛୁ, ଆମେ କେତେ କରୁଛୁ ଆମେ ଜାଣିନୁ ବା। ଆମେ ତ ଔଷଧ ନେଲୁ, ଘରକୁ ଗଲୁ, ସାଲାମି ନେଲୁ, ଘରକୁ ଗଲୁ, ଆମେ କେମିତି ଜାଣିବା? ସେ ଡାକ୍ତରଟା ବଢ଼ିଆ ଡାକ୍ତର। ଆମକୁ ତୁ ତା ବେପାର ବା କରିନା, ଆମକୁ ଭଲ ସମ୍ମାନ ଦେଇଛି, ଭଲ ଔଷଧ ଦେଇଛି, ସାଲାମି ଫଲାମି ଦେଇଛି। ଆମେ ଯେତେବେଳେ ଆସିବୁ ସେମିତି ପୁଅ।
ରାସ୍ତାରେ ଗର୍ଜୁଥିବା ବ୍ୟକ୍ତିମାନଙ୍କୁ ଗିରଫ କରୁଥିବା ଦାବି ରଖିଛନ୍ତି। ତେବେ ଦେଖିବାର ଅଛି, ଜଗତସିଂହପୁର ଜିଲ୍ଲା ଏସ୍ପି ଏଭଳି ଘଟଣାକୁ ନେଇ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ହଁ, ମୋ ନାଁ ଡକ୍ଟର ବିପ୍ଳବ କୁମାର ଜେନା। ନାଇଁ, ଆଜି ଆମର ଡକ୍ଟର ରମାକାନ୍ତ ଭୋଇ ଆଜି ଆସିଥିଲେ। ତାଙ୍କ ନିର୍ବାଚନ ମଣ୍ଡଳୀ ଯେହେତୁ ହସ୍ପିଟାଲ ତଦାରଖ କରିବା ପାଇଁ ଏଠି ଆସିଥିଲେ। ଆଉ ଅସୁବିଧା ହସ୍ପିଟାଲର ଟିକିନିଖି କଥା, ମେଡ଼ିସିନ କାହିଁ ଆସୁନି, କ'ଣ ନାହିଁ, ସେସବୁ ଜିନିଷ ଉପରେ ହସ୍ପିଟାଲ ଷ୍ଟାଫ୍ କେମିତି କାମ କରୁଛନ୍ତି ନା ନାହିଁ, ଆଉ ଲୋକଙ୍କୁ ମେଡ଼ିସିନ ଠିକ୍ସେ ଦିଆହେଉଛି ନା ନାହିଁ, ସବୁ ଜିନିଷ ବୁଝିବା ପାଇଁ ଆସିଥିଲେ। ଆଉ କହିଛନ୍ତି ମେଡ଼ିସିନ ଯାହା ଅସୁବିଧା ସୁବିଧା ହେଇଛି ଆଉ ବୁଝିବେ ବୋଲି ସେ କହିଛନ୍ତି। ଆଉ।
ନାଇଁ, ସେ ମେଡ଼ିସିନ କେମିତି କ'ଣ ଅସୁବିଧା ସୁବିଧା ହୋଇଛି, ସେଇ ଜିନିଷ ବୁଝେଇକି କହିଛନ୍ତି, ଯାହା ଅସୁବିଧା ହେବ ଜଣେଇବେ ବୋଲି କହିଛନ୍ତି। ରୋଗୀମାନେ ଚିକିତ୍ସା ଠିକ୍ ଚାଲିଛି। ନାଇଁ, ମୁଁ ତ ଏଇଠି ସାର୍ ପାଖାପାଖି ମୁଁ 7ଟା ବେଳକୁ, 8:30 ପୂର୍ବରୁ ଆସି ପହଞ୍ଚିଯାଏ। ଏଠି ଚିକିତ୍ସା ଆମର OPD 12ଟାରେ ବନ୍ଦ ହେବା ସତ୍ତ୍ୱେ ବି ଲୋକ ପେସେଣ୍ଟ ଯେହେତୁ ବହୁତ ଅଧିକା ଥାଆନ୍ତି ଆମର, ଆମେ 2ଟା ଯାଏଁ ବି ଲୋକଙ୍କୁ ସର୍ଭିସ୍ ଦେଉ। ତାପରେ ବି ଖାଇକି ଆସି ଅଧଘଣ୍ଟା 45 ମିନିଟ୍ ପରେ ବି 3ଟାରୁ ବି 5:30 ବି ଦରକାର ପଡ଼ିଲେ 6ଟା ଯାଏଁ ବି ଲୋକଙ୍କୁ ଏଠି ସର୍ଭିସ୍ ଦିଆଯାଉଛି। ଆଉ ଲୋକ ଯେତେବେଳେ ଅସୁବିଧା ସୁବିଧା ହେଲା ବି ଲୋକଙ୍କୁ ଏଠି ସାଲାଇନ୍ ଠାରୁ ଆରମ୍ଭ କରି ସବୁ ପ୍ରକାର ଇଞ୍ଜେକ୍ସନ୍, ମେଡ଼ିସିନ, ଯାହା ବି ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିଲା, ମୁଁ ଲୋକଙ୍କୁ ସାହାଯ୍ୟ କରୁଛି। ନାଇଁ, ହସ୍ପିଟାଲରେ ମେଡ଼ିସିନ ଜିନିଷ, ହସ୍ପିଟାଲଟା ସୁଖାରୁଖ କେମିତି ଚାଲିବ ସେ ଜିନିଷରେ କହିଛନ୍ତି। ଆଉ
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।